ସାର ପକେଇବାର ପ୍ରୋସେସ୍ କେମିତି। ଗାଇସ୍, ଦେଖିପାରୁଥିବେ ଫୁଲ ଚୋରଣୀ ଦିଟା ଫୁଲ ଚୋରି କରିକି ନେଉଛନ୍ତି ଜନ୍ମାଷ୍ଟମୀରେ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମର ବିଲରେ ସାର ପଡ଼ୁଛି। ଆଉ ତ ସାର ଏବେ ପୁରା ଫେଣ୍ଟା ଫେଣ୍ଟି କରିକି ନେଇକି ଯିବୁ ରେଡ଼ି କରିକି, ତାପରେ ବିଲରେ ସାର ଆଜି ପକେଇବୁ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବିଲରେ କେମିତି କ'ଣ ସାର ପଡ଼ୁଛି।
ସାର ଏବେ ଗୋଳା ଗୋଳି ହେଇକି ରେଡି ପୁରା, ଦେଖିପାରୁଥିବେ।
ତ ଗାଇସ୍, ଏବେ ବର୍ତ୍ତମାନ ଆମେ ସାର ନେଇକି ଆସି ପହଞ୍ଚିଗଲୁ ଏକ ମୁଣ୍ଡରେ। ଖାଲି ବିଲକୁ ଏଠୁ ନେଇକି ଯିବୁ। ଦେଖିପାରୁଥିବେ ଏଇଠି ଆମର ସାର ଥୁଆ ହେଇଛି, ମୋର ଗୋଟେ ନଦା ହେଇଛି, ବାପା ଆଉ ଗୋଟେ ସେପଟେ ପଟିଟା ପକାଉଛନ୍ତି। ଆଉ ଏବେ ବର୍ତ୍ତମାନ ଟିକେ ଧୋଇ ଧାଇ ହେଇଗଲି, ହାତ ଫାତ ହେଇଯାଇଥିଲା। ତ ସାର ପଡ଼ିବ ବିଲରେ, ଦେଖିବା କେମିତି କ'ଣ ପଡ଼ୁଛି। ଏବେ ବର୍ତ୍ତମାନ ଆମ ବିଲ ପାଖରେ ପହଞ୍ଚିଲୁ। ଦେଖିପାରୁଥିବେ ବିଲରେ ଏମିତି ଧାନ ମାନେ ଗଛ ହେଇଛି ଛୋଟ ଛୋଟ ସାଇଜ। ତ ସାର ପଡ଼ୁଛି, ଗୋଟେ ରାଉଣ୍ଡ ଅଲରେଡ଼ି ବାପା ପକେଇକି ଆସିଲେଣି, ପୁଣି ଆଉ ଗୋଟେ ବସ୍ତା ଥୁଆ ହେଇଛି ସେଠି ଦେଖିପାରୁଥିବେ, ସେଇଟା ପୁଣି ପଡ଼ିବ। ଆଉ ଗୋଟେ ବିଲ ପୁଣି ଅଛି ପକେଇବା ପାଇଁ, ସେଠିକି ଯିବୁ ପୁଣି ପକେଇବୁ। ଦେଖିପାରୁଥିବେ ସାର ପକେଇବାର ପ୍ରୋସେସ୍ କେମିତି। ବାପାଙ୍କର ହାତ ମାନେ ଫାଟି ଯାଇଛି, ଫିର୍ ବି ସାର ପକେଇବାକୁ ପଡ଼ୁଛି। ଆଉ ଟିକେ ପୋଡ଼ା ବି ହେଉଛି ବହୁତ। ଦେଖିପାରୁଥିବେ ଏ ବିଲ ଆମର ଓଡ଼ିଆ ରହିଛନ୍ତି, ଆଉ କେତେ ମାନେ ଜାକି ଜାକି ହେଇକି ରୁଆ ହେଇଛି। କିନ୍ତୁ ଏ ବିଲ ଦେଖିପାରୁଥିବେ, ଏ ବିଲଟା ବଙ୍ଗାଳୀ ରହିଛନ୍ତି, କେତେ ଛାଡ଼ି ଛାଡ଼ିକି ରହିଛନ୍ତି। ଧାନ ଆସିକି ରୁଆ ହେଇଗଲାଣି ଅଲରେଡ଼ି 20 ଦିନ ହେଇଗଲାଣି। ତ ସାର ସେଥିପାଇଁ ପଡ଼ୁଛି। ଆଉ ଏଥରେ ପୁରା ଜୋରକେ ସାର ଦିଆ ହେଇଗଲା। ଆଉ ଥରେ ଧାନ ବିଲ ଦେଖିକି ସେତେବେଳକୁ ପଡ଼ିବ, ଅଳ୍ପ ପଡ଼ିବ କି ବହୁତ ପଡ଼ିବ ଦେଖାଯିବ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ବିଲକୁ। ଦେଖିପାରୁଥିବେ ଏଥିରେ ପୁରା ହେଇଛି। ହଁ, ନାଳି କୂଳ ଯେଉଁ ବିଲ ସେଠିକି ଯିବୁ ଏବେ ବର୍ତ୍ତମାନ, ସେ ପୁରା ସାର ପଡ଼ିବ। ବାବାରେ, ଗୋଡ଼ ଖସୁଛି। ତ ଗାଇସ୍, ଟାଇମ୍ ଆସିକି 4ଟା ପରେ ହେଇଗଲାଣି, ଏପର୍ଯ୍ୟନ୍ତ ଆମର ସାର ପକା ସରୁନି। ଆଉ ଏଇ ବିଲ ସରିଲା, ପୁଣି ଆହୁରି 5 ଗୁଣ୍ଠ ବିଲ ଅଛି, ସେଠିକି ଯିବାକୁ ପଡ଼ିବ ପୁଣି, ନାହାଳି କର ବିଲ। ଆଉ ଖରା ବି ବହୁତ ଜୋର ମାରିଲାଣି, ଦେଖିପାରୁଥିବେ। ଏ ବିଲ ଦେଖିପାରୁଥିବେ, ଏଇ ବିଲରେ ପଡ଼ୁଛି। ହିରରେ ଆମର ଥୁଆ ହେଇଛି ବସ୍ତା ଗୁରା, ସେପଟେ ବାପା ପକଉଛନ୍ତି ସେଠି। ଖରା ପ୍ରବଳ ହଉଛି ରେ ଭାଇ। ଗାଇସ୍, ଦେଖିପାରୁଥିବେ ଫୁଲ ଚୋରଣୀ ଦିଟା ଫୁଲ ଚୋରି କରିକି ନେଉଛନ୍ତି ଜନ୍ମାଷ୍ଟମୀରେ।